ଆଜି ହେଉଛି ମେ 10 ତାରିଖ। ଆଜିର ଦିନକୁ ବିଶ୍ୱ ଲୁପସ୍ ଦିବସ ଭାବେ ପାଳନ କରାଯାଉଛି। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଲୁପସ୍ ରୋଗ ବିଷୟରେ ସାଧାରଣ ଲୋକମାନଙ୍କୁ ସଚେତନ କରିବା। ଏହି ରୋଗ ବିଶେଷ କରିକି 15ରୁ 45 ବର୍ଷ ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଦେଇଥାଏ, କିନ୍ତୁ ପୁରୁଷଙ୍କ କ୍ଷେତ୍ରରେ କମ୍ ଦେଖିବା ପାଇଁ ମିଳେ। ଭୁବନେଶ୍ୱର ସ୍ଥିତ ଆଇଏମ୍ଏସ୍ ସମ୍ ହସ୍ପିଟାଲରେ ଏହି ରୋଗର ସରଳ ଏବଂ ସହଜ ଚିକିତ୍ସା ହୋଇପାରୁଛି। ଆସନ୍ତୁ ଜାଣିବା ଏହି ରୋଗ କ'ଣ ଆଉ ଏହାର ଚିକିତ୍ସା କିଭଳି କରାଯାଇଥାଏ।
ଆପଣଙ୍କ ମୁହଁ, ହାତ କିମ୍ବା ଶରୀରରେ ପ୍ରଜାପତି ଭଳି ଦାଗ ହେଉଛି କି? ସିଝିଗଲା ଭଳି ନାଲି ନାଲି ଛଉ ହେଉଥିଲେ ଏହା ଲୁପୁସ ରୋଗର ଲକ୍ଷଣ ହୋଇପାରେ। ତୁରନ୍ତ ଏହାର ଚିକିତ୍ସା ଦରକାର। ଏହି ରୋଗ ଉପରେ ସଚେତନତା ପାଇଁ ପ୍ରତିବର୍ଷ ମେ 10 ତାରିଖକୁ ୱାର୍ଲଡ ଲୁପୁସ ଡେ ଭାବେ ପାଳନ କରାଯାଉଛି। ଏହି ରୋଗ ବିଶେଷ କରି 15ରୁ 45 ବର୍ଷର ମହିଳାଙ୍କ କ୍ଷେତ୍ରରେ ଅଧିକ ଦେଖାଯାଏ। ପୁରୁଷଙ୍କୁ ମଧ୍ୟ ହୋଇଥାଏ, ହେଲେ କମ୍। ପ୍ରତି 10 ଜଣ ଲୁପୁସ ରୋଗୀଙ୍କ ମଧ୍ୟରେ ଥାଆନ୍ତି 9 ଜଣ ମହିଳା। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ନଥିଲେ ଏହି ରୋଗ ହୋଇଥାଏ।
ଶରୀରର ଯେକୌଣସି ଅଙ୍ଗକୁ ସେଇଟା ଆଟାକ୍ କରିଥାଏ ସେଇ ଆଣ୍ଟିବଡି। ତାମାନେ ଆପଣ ଯଦି ସୂର୍ଯ୍ୟକିରଣରେ ଯାଆନ୍ତି, ତା ଚେହେରା ଲାଲ ପଡ଼ିଯାଏ, ପଟରେ ଲାଲ, ମୁହଁରେ ଲାଲ ଲାଲ ଚିହ୍ନ ଆସେ, ତାକୁ ଆମେ ଯେଉଁଟା କହୁ ବଟରଫ୍ଲାଏ ମାଲାର ରାସ୍। ଚୁଟି ଝଡ଼ିଯାଏ, ବହୁତ ଦୁର୍ବଳ ହୋଇଯାଆନ୍ତି ରୋଗୀମାନେ। ରୋଗୀମାନେ ବହୁତ ଦୀର୍ଘ ସମୟ ଧରି ଜ୍ୱର ଅନୁଭବ କରିଥାନ୍ତି, ତାଙ୍କର ଜଏଣ୍ଟ ବି ପେନ୍ ହୁଏ, ବେଳେ ସକାଳୁ ଉଠିଲେ ହାତ ମୁଠା କରିବା କଷ୍ଟ ହୁଏ। ତାପରେ ବେଳେବେଳେ ଆ ଛଡ଼ା ଚର୍ମ ଆଉ ଗଣ୍ଠି ଛଡ଼ା ଆଉ ଅନ୍ୟ ଅଙ୍ଗକୁ ବି ପ୍ରଭାବିତ କରେ, ଯେପରିକି ଆପଣଙ୍କ ରକ୍ତ କଣିକାକୁ ବି ସେ ଆଟାକ୍ କରିଥାଏ, ରକ୍ତ କଣିକା ହ୍ରାସ ହୋଇଯାଇଥାଏ।
ଲୁପୁସ ହେଲେ ଶରୀରରେ ରକ୍ତ କଣିକା କମିଯାଏ, ଆଣ୍ଠୁ ଗଣ୍ଠି ସମସ୍ୟା ଦେଖାଦିଏ, ପରିସ୍ରାରେ ଫେଣ ବା ପ୍ରୋଟିନ୍ ଲସ୍ ହୁଏ। ତେବେ ସଠିକ୍ ସମୟରେ ରୋଗ ନିରୂପଣ ଓ ଔଷଧ ଦ୍ୱାରା ଏହାର ଚିକିତ୍ସା ହୋଇପାରିବ। ଭୁବନେଶ୍ୱର ସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଲୁପୁସ ରୋଗର ଚିକିତ୍ସା ସହଜରେ ହୋଇପାରୁଛି। ଏଥିପାଇଁ ସମ୍ ହସ୍ପିଟାଲରେ ସ୍ୱତନ୍ତ୍ର ଇମ୍ୟୁନୋଲୋଜି ରିମାଟୋଲୋଜି ବିଭାଗ ରହିଛି। ସେଠାରେ ଅନେକ ଲୁପୁସ ରୋଗୀଙ୍କର ସଫଳ ଚିକିତ୍ସା କରାଯାଇପାରିଛି।
ଆଉ ପ୍ରାୟ 100ଟି ଯଦି ଆମେ ଲୁପସ୍ ମହିଳାକୁ ନେବୁ, ତାହେଲେ 60ରୁ 70 ଜଣଙ୍କର ପରିସ୍ରାରେ ପ୍ରୋଟିନ୍ ବି ଯାଇଥାଏ, କିଡ଼ନୀକୁ ଏଫେକ୍ଟ କରେ, ଯେଉଁଟାକି ଆମେ କହୁ ଲୁପସ୍ ନେଫ୍ରାଇଟିସ୍। ପରିସ୍ରା ଫେଣ ଫେଣ ହୁଏ, ପାଦ ଫୁଲି ଯାଇଥାଏ। ଦେଖନ୍ତୁ ଆପଣ ଏଇ ଯେଉଁ ରୋଗରେ ଯେକୌଣସି ଅଙ୍ଗକୁ ସେଇଟା ଏଫେକ୍ଟ କରେ। ଆରମ୍ଭ କରନ୍ତୁ ସ୍କିନ୍, ଜଏଣ୍ଟ, ଆପଣଙ୍କର ରକ୍ତକଣିକା, ହାର୍ଟ, ଲଙ୍ଗସ୍, ଆପଣଙ୍କର ପେଟ, ଅନ୍ତନଳୀ, ବ୍ରେନ୍, କିଡ଼ନୀ, ଯେକୌଣସି ଅଙ୍ଗକୁ ସେଇଟା ଏଫେକ୍ଟ କରେ। ଏଇଟା ଗୋଟେ ମଲ୍ଟି ସିଷ୍ଟମ୍ ଅଟୋ ଇମ୍ୟୁନ୍ ରୋଗ। ଏଇ ରୋଗଟା ଆପଣଙ୍କର ତାର ନିର୍ଦ୍ଦିଷ୍ଟ କୌଣସି କାରଣ ଜଣାପଡ଼ିନାହିଁ। ମାତ୍ର ଏଇଥିରେ କ'ଣ ହୁଏ, ଆପଣଙ୍କର ଇମ୍ୟୁନ୍ ସିଷ୍ଟମଟା ଠିକ୍ ଭାବରେ କାମ ନ କଲେ ଏହିପରି ରୋଗ ତାର ଦେଖାଯାଇଥାଏ।
ହଁ, ପୁରା ସୁସ୍ଥ, ପୁରା କ୍ଲିୟର ନା ପୁରା ଫ୍ରି ପୁରା ଲାଗଲା। ହଁ, ପୁରା ଖାନା ପିନା, ଗୋଡ଼ ହାତ ପୁରା ଗଣ୍ଠା ମାନେ ପୁରା ସବୁ କ୍ଲିୟର ପୁରା। ହଁ, ଚୁଟି ପୁରା ଚମଡ଼ା ବାରି ଉର୍ଲି ହେଇଯାଇଥିଲା ସବୁ ପୁରା। ମେଡ଼ିସିନ ଖାଇଲାନ ଚୁଟି ବି ଭଲ ହେଇ ଆସୁଛି।
ସମକୁ 13 ତାରିଖ ଆସିଲୁ, 14 ତାରିଖ ଆଡ଼ମିଟ୍ ହେଲା। ଏବେ ଭଲ ଇମ୍ପ୍ରୁଭ୍ କରିଛି ସାର୍। କଥାବାର୍ତ୍ତା ଠିକ୍ ହେଉଛି, ମାଇଣ୍ଡ ବି ଠିକ୍ ଆସିଯାଇଛି। ଇମ୍ପ୍ରୁଭମେଣ୍ଟ ହୋଇନି।
ଏଠି ମାତ୍ର ମାସେ ଆପଣ ଆସିକି ଦେଖେଇବା ପରେ ଆପଣ
ହଁ, ଇମ୍ପ୍ରୁଭମେଣ୍ଟ ହେଇଛି।
ଅନେକ ଲୋକ ଲୁପୁସ ରୋଗକୁ ଚର୍ମ ରୋଗ ଭାବିଥାନ୍ତି, ହେଲେ ଏହା ଚର୍ମ କି ଡିଆଁ ରୋଗ ନୁହେଁ। ଆଜି ଲୁପୁସ ଡେ ଅବସରରେ ସାଧାରଣ ଲୋକଙ୍କୁ ସଚେତନ କରିଛନ୍ତି ସମ୍ ହସ୍ପିଟାଲର ଅଭିଜ୍ଞ ଡାକ୍ତର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।